ଏ ନାଥପୁଟା ଗାଁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଦିଅ ବାବୁ, ଭିକ୍ଷା ମୁଠିଏ ଦିଅ ବାବୁ। ବାବୁ, ଅତି ଲୋଭରୁ ମୃତ୍ୟୁ ବାବା, ଅତି ଲୋଭରୁ ମୃତ୍ୟୁ। ଭୁଲ ଗାଇଲି କାହିଁ? କେନ୍ଦ୍ରା ବଜେଇଛି, କେନ୍ଦ୍ରା ଥୋଇ ଦେଇଛି ନା କଣ ପାଇଁ ଥୋଇଲି? ସେଦିନ ଯୋଉ ଆସିଥିଲି ହେଠିକି, ସେଦିନ ଆଉ ସଜାଡ଼ି ନାହିଁ। କେନ୍ଦ୍ରା ଦେଲି ବଜାଇ, କକା ହୋଇଲେ ବାଇ, ବୁଢା ହୋଇଲେ ବାଇ। କକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର। ଶୁଣନ୍ତୁ ଜ୍ଞାନୀ ଦୁଃସର କାଣ୍ଡସର ଗ୍ରାମେ ବାସ।
ଆଗ ଥିଲା, ଏବେ ଆଉ ବନ୍ଦ ହେଇଗଲାଣି। ସେତେବେଳେ କଣ ହୁଏ କହିଲୁ? ସବୁ ବାହାରେ ଦେଖି ବଙ୍ଗାଳୀ ତରୁଣୀ ମନେ ପଡ଼େ ଯୋଗୀ ମନ ହୁଏ ଛନ ଛନ ମୁଁ ଆସେ ଘରେ ନାହିଁ ନାରୀ ବର ମନ ହୁଅଇ ଅସ୍ଥିର। ଧାଇଁ ଆସେ ତର ତର ମୁଁ ପାଇ ଖବର। ଆଜ୍ଞା ସକାଳୁ ଧାଇଁ ଆସିଲି ମୁଁ ଗୋପାଳ ଘରକୁ ଗଲି। ହିଙ୍ଗୁଳା ମାଙ୍କୁ ଯାଇ ଦର୍ଶନ କଲି। ଆଜ୍ଞା ସେଠାରୁ ଆସିଲି ଧାଇଁ ମିଳିଲି କଳମ ଛୁଇଁ। ଏଣେ ଗଲେ ବିମ୍ବା ଭାଇ। କାହିଁ ଯୋଉ ବିମ୍ବାଧର ଭାଇ ଜଣକ ତ ମୁଁ ଦେଖିପାରୁନି। ନାହାନ୍ତି ସାର୍? ଆଜ୍ଞା ନମସ୍କାର। ଆଉ ମୁଁ ଦେଖିନି, ଖାଲି ଫୋନରେ ଯାହା ଜାଣିବି। ଆଉ ଭାଇ ଏଡେ ବଇଛନ୍ତି, ଆଉ ମୁଁ ଏଖଣି ହାତେ କୁଆଡେ ଗଲେ ପଳେଇବି। ଏଇଠି ମୋ ବିମ୍ବା ଭାଇ ଦେବେ ବତାଇ। ଆଜ୍ଞା ଦେଖିଥିଲେ ଦିଅ କହିବେ କେଣେ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ। ଆଜ୍ଞା
ଯେ ଆପଣଙ୍କର ଯୋଗିଆଣୀ ଜଣେ ନା ଦୁଇ ଜଣ?
କଣ କହିବା ଆଜ୍ଞା ସାରେ, ଏଇ ଗାଁରେ ଯିଏ ସବୁଠୁ ଧନୀ ଲୋକ, ଏଇ ଗାଁରେ ବି ନାହିଁ, ସଂସାରରେ ଯିଏ ବି ଧନୀ ଲୋକ ତାର ଗୋଟିଏ ଗୋଟିଏ ମାଇପ। ଯାହାର କିଛି ନାହିଁ ତାକୁ ପଚାରିବ ତିନିଟା ମାଇପ, କିଏ କହିବ ଚାରିଟା ମାଇପ। ମୋର ବି କାହିଁ ଯୋଡ଼ିଏ ମାଇପ। କଣ ପାଇଁ କହିଲ? କହିଲି ଜାତିରେ ଯୁଗି ମାଗି ଖାଇ ଖାଇ ଦିନ ଯାଉଛି, ଚାରି ପାଞ୍ଚଟା ଖଣ୍ଡେ ମାଇକିନା କରିଥିବି, ଯଦି ଛୁଆ ପିଲା ଛଅ ସାତଟା ଲେଖା ହିସାବ କଲେ 20 30ଟା ହେଲା।
ନାଥେ।
କୋଉ ଗୋଟାକର ଯଦି ଟିକେ ଚାକିରି ବାକିରି ନାଗିଗଲା, ମୋର ଆଉ ଭିକ ମଗା ବୃତ୍ତିଟା କଟିଯିବ।
ନାଥେ।
ଆଜ୍ଞା।
ଯେ ଯୁଡ଼ିକ ଯାକ ଏକା ବେଳେ ଆଣିଲ କି ଆଗ ଗୋଟେ ପଛ ଗୋଟେ?
ଆଗ ପଛ।
ଦେଖା ଟିକେ କହିଲ।
ଦୈବ ଦେଇଛି ସଜା ସାତେ ହୋ ମୋ ଭାଗେ ଯୁଡ଼ା ଭାଇରା। କହିଲେ ହସିବେ ଜନ ପରଜା ମଉସାର ଭବାଉସିର। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା। ଆଜ୍ଞା ରୂପରେ ନହେଲେ ସରି ହେ ରମ୍ଭା ମେନକା ଅପସରୀ। ଅଳପ ବୟସୀ ମଧୁଆ ନାରୀ ମଉସାର ମୋ ଭାଇନାର। ମୁଖ ବିଭାସିତ ଚାନ୍ଦ ପରି ମଉସାର। ହେଇଛି ତ ଦେଖିଲ ଦେଖିଲ ଆମର ନିଧିକି ରଙ୍ଗେ ଉଭା ହୋଇଛି, ଆମର ନିଧିକି ରଙ୍ଗେ ଉଭା ହୋଇଛି। ଏ ରଙ୍ଗ ଶାଢ଼ୀ ସଜାରି ପିନ୍ଧି ପିନ୍ଧିଛି। ଆମର ନିଧିକି ରଙ୍ଗେ ଉଭା ହୋଇଛି, ଆମର ନିଧିକି ରଙ୍ଗେ ଉଭା ହୋଇଛି।
ରସେଇକି ଆସ ପୁରା ଏକଦମରେ। ହଁ।